ଆରେ ଆରେ ଆରେ, ମୋ ପଞ୍ଚବଟୀ କାନନ କେତେ ଶୋଭା ଦିଶୁଅଛି। ଚାରିଆଡ଼େ ବନ ଲତା ପୁଷ୍ପରେ ଭରା ମୋ ପଞ୍ଚବଟୀ କାନନ। ପକ୍ଷୀମାନେ କରୁଛନ୍ତି ସ୍ୱନ, କୁଳୁ କୁଳୁ ନାଦରେ ଗୋଦାବରୀ ଜଳ ବହି ଯାଉଅଛି। ସତ କେତେ ଶୋଭା ଦିଶୁଅଛି। ଯାଏ ଯାଏ କିଛି କ୍ଷଣ ଭ୍ରମଣ କରି ଆସେ। ହଁ, ଯାଏ ଯାଏ। ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଭାଇ ମତେ କୁମ୍ଭକର୍ଣ୍ଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ଶିର ଭାଇ ମୋର, ଖର ଦୂଷଣ ଶିର ଭାଇ ମୋର, ଭାଇ ମତେ ବିଭୀଷଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ଅଟେ ଦହିତୁଣି, ମୁଁ ଗେହ୍ଲା ଭଉଣୀ ଅଟେ ଦହିତୁଣି, ଚାଲିଟା ମୋର ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଚଳିବେନି କର, କହେ ସଦାଶିବ ଚଳିବେନି କର, ଦୋଷ ଦୋଷ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ ଆରେ, କେତେବେଳେ ମୁଁ ଭ୍ରମଣ କରିବି ଯେ ଯାଏ ଯାଏ ସ୍ନାନ ତର୍ପଣଟା ଶୀଘ୍ର ଶୀଘ୍ର ସାରିଦିଏ। ସିଆଡ଼େ ମୋ ଭାଇ ଖର ଦୂଷଣ ତ୍ରିଶିର ଚାହିଁ ରହିଥିବେ ମତେ। ହଁ ହଁ, ଯାଏ ଯାଏ। ଏକ ଦିନେ ସୂର୍ପଣଖା ଦହି ତୁଳି ଆସି, ଗୋଦାବରୀ ନଦୀ ତୀରେ ସ୍ନାନ କଲା କସି। ସତ କେତେ ନିର୍ମଳ ଜଳ, ଶୀଘ୍ର ଶୀଘ୍ର ସ୍ନାନ ସାରିଦିଏ। ହଁ ହଁ, ଯାଏ ଯାଏ।
ସାରିକି ଏବେ କୁଟୀରକୁ ଫେରିଯାଏ। ହଁ ହଁ, ପାଦ ଚିହ୍ନ ପୁଣି ଦୁର୍ଗମ ଅରଣ୍ୟରେ କାଲେ ନାହିଁ, ଯୁଗେ ମଧ୍ୟ ନାହିଁ, ହେଲେ ପଞ୍ଚବଟୀ ଅରଣ୍ୟରେ ପଡ଼ିଅଛି ଆଜି ମନୁଷ୍ୟଙ୍କ ପାଦ ଚିହ୍ନ। ସତେ ତ ପାଦ ସଞ୍ଚାରିଣ ରୂପ ମନେ ବିଚାରଇ। ମନୁଷ୍ୟଙ୍କ ପାଦ ଏଠି ପଡ଼ିଲା କାହିଁ? ଏଇଠି ମଧ୍ୟ, ଏଇଠି ମଧ୍ୟ। ଆରେ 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 ଆରେ, ଚାରିଆଡ଼େ ହିଂସ୍ର ପଶୁପକ୍ଷୀଙ୍କ ପାଦ ଚିହ୍ନ ମଧ୍ୟରେ ମନୁଷ୍ୟଙ୍କ ପାଦ ଚିହ୍ନ। ସତେ ତ ଏଇଠି ମଧ୍ୟ, ଏଇଠି ମଧ୍ୟ, ଏଇଠି ମଧ୍ୟ। ପାଦ ସଞ୍ଚାବାରି ବନ ଭିତରକୁ ଗଲା। ପାଦ ସଞ୍ଚାବାରି ବନ ଭିତରକୁ ଗଲା। ଏଇଠି ମଧ୍ୟ ପାଦ ସଞ୍ଚାବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ମନୁଷ୍ୟ ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ସତେ ତ ଆରେ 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 ଆରେ, ମୋ ପଞ୍ଚବଟୀ ଅରଣ୍ୟରେ ମନୁଷ୍ୟ ପୁଣି ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ଦେଖିବାକୁ ଅପୂର୍ବ ସୁନ୍ଦର ବୀରମାନେ, ପୁଣି ସଙ୍ଗତରେ ସ୍ତ୍ରୀ ଏକ। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ହଁ ହଁ, ତାଙ୍କ ନିକଟକୁ ଯାଏ। ଏହା ମନେ ପାଞ୍ଚି ରାମ ବାନ୍ଧି ହସ୍ତେ ଧନୁ ଶରଧର। କେ ତୁମ୍ଭର ପିୟର ହେ, କେ ତୁମ୍ଭ ଜନନୀ? ବୋଲେ ସଦାଶିବ ଏହୁ କାହାର ରମଣୀ? ହେ ବୀର ସୁନ୍ଦର ପୁରୁଷ, ଅଗନା ଅଗନି ବନସ୍ତ, ଏଇଠି ଯେ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି, ତାହା ସଙ୍ଗେ ସଙ୍ଗେ ଏ ଅସୁରଙ୍କ ମଧ୍ୟ ଘର।
ହେ ସୁନ୍ଦରୀ,
ଏ ନିଶା ଅରଣ୍ୟରେ ତୁମେ ତିନି ପ୍ରାଣୀ କି ନିମନ୍ତେ ଭ୍ରମଣ କରୁଅଛ, ପୁଣି ସ୍ତ୍ରୀ ଏକ ସଙ୍ଗତରେ? ଆପଣଙ୍କ ଆସିବା ଅଭିପ୍ରାୟ ସହିତ ଆପଣଙ୍କ ନାମ, ଗ୍ରାମ ମୁଁ ଆଗେ ପ୍ରକାଶ କରନ୍ତୁ ବୀର।
ତାହେଲେ ଶୁଣନ୍ତୁ ଦେବୀ।
ହଁ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର।
କୁମର।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେବୀ।
କୌଶଲ୍ୟା ମହାଦେବୀ। ଆଚ୍ଛା।
ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଏ ମୋର ଭ୍ରାତା।
କୈକେୟୀ। ଦାସୀ ବୋଲ ଘେନି ଦଏ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ, ଆଗୋ ସତ୍ୟ କରାଇଲେ।
ପିତାଙ୍କୁ କପଟ କରିକି ସତ୍ୟ କରାଇଲେ, ଏ କଣ କହୁଛ ବୀର?
ଭରତ ଗୋ ରାଜା ହେବ ଅଯୋଧ୍ୟାର 14 ବରଷ ରାମ ଜୀବ ବନ ଘରେ।
14 ବର୍ଷ ବନସ୍ତରେ। ଆରେ ଆରେ,
ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
14 ବର୍ଷ ବନସ୍ତରେ ରହିବ।
କେବଳ ଶୁଆଇଲୁ ସତ କରି।
ହଁ,
ଗଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ନିଶ୍ଚୟ।
ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ,
ହଁ, ଆଚ୍ଛା,
ଆଉ ଏ ମୋର ପତ୍ନୀ ସୀତା, ଆଉ ସେ ଗଛ ମୂଳରେ ଯୋଉ ଠିଆ ହୋଇଛି ସେ ମୋର ସାନ ଭାଇ ଲକ୍ଷ୍ମଣ, ଆଉ ଭରତ ଶତ୍ରୁଘ୍ନ ସେମାନେ ଅଯୋଧ୍ୟାରେ ଅଛନ୍ତି।
ହଁ, ଆଚ୍ଛା।
ତେବେ ତୁମ୍ଭର ଆସିବାର ଅଭିପ୍ରାୟ କଣ କୁହନ୍ତୁ ଦେବୀ।
ନିଶ୍ଚୟ ବୀର, ମୁଁ ଲଙ୍କାଗଡ଼ର ରାଜକୁମାରୀ ଭ୍ରମଣ ନିମନ୍ତେ ଏ ପଞ୍ଚବଟୀ ବନସ୍ତକୁ ଆସିଥିଲି। ଆସିବା ସମୟରେ ତୁମ୍ଭଙ୍କୁ ଦେଖିଲି ବୀର, ତେଣୁକରି ତୁମ୍ଭ ନିକଟକୁ ମୁଁ ଆସିଅଛି। ମୋର ପରିଚୟ ଆପଣଙ୍କୁ ଦଉଅଛି, ଶୁଣନ୍ତୁ ବୀର।
କୁହ।
ନାଗର ବର, ନାଗର ବର ଲଙ୍କା ଭୁବନେ